ପଢିଲ କ୍ୱେଶ୍ଚନ? ଦେଖ, ଯଦି 41 x square minus 2 into 5a plus 4b into x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର। ଏତିକି। ବର୍ତ୍ତମାନ ଏଇ ଜିନିଷଟାକୁ ଲକ୍ଷ୍ୟ କର। କାଲି କହିଥିଲି ପ୍ରିଭିୟସ କ୍ଲାସର, ମୂଳଦ୍ୱୟ ସମାନ। ମୂଳ ଦିଟା କିଏ? ଆଲଫା ଗୋଟେ, ବିଟା ଗୋଟେ, ଏ ଦିଟା ସମାନ। କେତେବେଳେ ସମାନ ଆସିବେ? କଣ୍ଡିସନ କଣ ଛୁଆ? D equal to 0 ଆସିବ। ତେଣୁ ୟାର ସର୍ତ୍ତ ହଉଛି d equal to 0। ବୁଝିପାରିଲ? ମନେ କରାଯାଉ ଏଇଟା ଏ ରାଶି, ଏଇଟା କିଏ? ଏଇଠୁ ଚିହ୍ନ ସହିତ ଏଇଟା ହେଲା ବି ରାଶି, ଏଇଟା ହେଲା ସି ରାଶି। ବୁଝିପାରୁଛ କି ନାହିଁ? ଏକାଧିକ ଥିବାରୁ ମୁଁ ରାଶି କହୁଛି। ତେଣୁ ସମୀକରଣ ଏଇଆ। ପ୍ରୁଫ। ଏଠାରେ ସର୍ତ୍ତ କଣ? ମୂଳଦ୍ୱୟ ସମାନ ହେବେ। ଏଠାରେ ମୂଳଦ୍ୱୟ କଣ ହେବେ? ସମାନ ହେବେ। ଅର୍ଥାତ୍ କଣ? D equal to କେତେ? 0। D ର ଭ୍ୟାଲୁ କେତେ? B square minus 4ac। ଯେହେତୁ ଏଠି a b ଅଛି, ଆମେ ତାକୁ ଏଇଠି ଲେଖିଦବା d equal to b square minus 4ac, bracket ଦେଇକି ଲେଖିଦବା। ବୁଝିପାରିଲ କି ନାହିଁ? ତାହେଲେ that's implies d ମାନେ ସେକେଣ୍ଡ ରାଶି। ସେକେଣ୍ଡ ରାଶି ଜାଗାରେ କେତେ ଅଛି? Minus 2 into 5a plus 4b ପୁରାଟାର whole square minus 4a 41 into c କେତେ ଅଛି? A square plus b square equal to 0। Clear hello? That's implies, ଦେଖ, ମାଇନସ ର ସ୍କୋୟାର କଣ? ପ୍ଲସ୍। ତେଣୁ 2 ଲେଖିବା, 2 into 5a plus 4b ର ପୁରାଟାର ହୋଲ ସ୍କୋୟାର। ଏଥର ବୁଝିହେଲା? ମାଇନସ ର ସ୍କୋୟାର କଣ? ପ୍ଲସ୍। ତେଣୁ ମୁଁ ଏଠି ପ୍ଲସ୍ ଦେଲି। ଓକେ, ମାଇନସ ଏଟାକୁ ଗୁଣି ଦିଅ, 4 କେ 4, 4 ଚଉ 16 into a square plus b square equal to କେତେ? 0। ବୁଝିପାରିଲ ଏତିକି? ନେକ୍ସଟ, that's implies 2 ଗୁଣି ଦିଅ ଏକାଥରେ, ଆଉ ରଖନି। 2 ପଞ୍ଚେ 10, 10 a plus 4 ଦୁଣେ 8b ର ହୋଲ ସ୍କୋୟାର ମାଇନସ୍ 164 a square plus equal to 0। ବର୍ତ୍ତମାନ ୟାର ହୋଲ ସ୍କୋୟାର ବାହାର କରିବା। ହେଲା କି? 10 ଏ ର whole square plus 2 into 10 a into 8b plus 8b square minus 164 a square plus b square equal to 0। ବୁଝିହେଲା ଏତିକି? ନେକ୍ସଟ, ଏଇଠି ଦେଖ, x plus y ର ହୋଲ ସ୍କୋୟାର ନେଇପାରିବ, x square plus 2ab, sorry, 2xy plus କେତେ? Y square, xy ନେଲେ। ଓକେ, ୟାର ହୋଲ ସ୍କୋୟାର କେତେ? 100 a square plus 10 ଦୁଣେ 20 ଅଷ୍ଟା 160 ab plus 64 b square 164, ସେଟା ଏଠି ଆସିବ ଗୁଣିଲେ, minus 164 a square minus 164 b square equal to 0। ଜାଣିହେଲା? ତାପରେ x ଏ ସ୍କୋୟାର କୁ ପାଖକୁ ପାଖ ଆଣିବା, ଏ ସ୍କୋୟାର ତାପରେ ବି ସ୍କୋୟାର, ଏମାନଙ୍କୁ ପାଖକୁ ପାଖ ନବା ବର୍ତ୍ତମାନ। ତାହେଲେ ତାକୁ କେମିତି ଲେଖିବା? That's implies 100 a square minus 164 a square, ଇଏ ଗୋଟିଏ ରାଶି ଗଲା, ଏ ସ୍କୋୟାର ପାଖକୁ ପାଖ ଆଣିଲେ। ତାପରେ ନା, ଏଇଟାକୁ ରଖ, ଏଇଟା ରଖ, ପ୍ଲସ୍ 160 ଏ ବି ହେଲା।
A
ତାପରେ ପ୍ଲସ୍ କେତେ? 64 B square minus 164 B square equal to 0।
64 B square minus
ବୁଝିପାରିଲ ଏତିକି? ପୁରା କେବଳ ଦେଖ, ମାନେ ହୋଲ ସ୍କୋୟାରର ଖେଳ ଏପର୍ଯ୍ୟନ୍ତ ଚାଲିଛି। ୟାକୁ ବାହାର କରିକି ହୋଲ ସ୍କୋୟାର ଇଏ କରିକି ଏପଟ ସେପଟ ଏପଟ ସେପଟ କରିକିରି ଆମେ ଲାଷ୍ଟର ହିଁ ଗୋଟେ ହୋଲ ସ୍କୋୟାର ବାହାର କରିବା। ବୁଝିପାରୁଛ କି ନାହିଁ? ସେଇ ହୋଲ ସ୍କୋୟାରର ଖେଳ ଚାଲିଛି, ତା ଛଡା ଆଉ କିଛି ନାହିଁ। ତାହେଲେ that's implies ଏଇଟା କେତେ ହେଇଯିବ? ଏଇଟା କେତେ ହେଇଯିବ କୁହ? ମାଇନସ୍ 64 ଏ ସ୍କୋୟାର ପ୍ଲସ୍ 160 ଏ ବି ହେଲା। ଏଟା କେତେ ହେଇଯିବ? ମାଇନସ୍ 100 ବି ସ୍କୋୟାର ଇକ୍ୱାଲ ଟୁ 0। ବର୍ତ୍ତମାନ ମାଇନସ୍ କମନ ନେଇ ନବା, ହେଲା କି? କାହିଁକିନା ଏଗୁଡ଼ା ମାଇନସ୍ ଅଛି ମାନେ ଆମେ ବାହାର କରିପାରିବାନି, ତାକୁ ମାଇନସ୍ କମନ ନେଇ ନବା। ମାଇନସ୍ କମନ ନେଇ ନେଲେ କେତେ ହବ? 64 ଏ ସ୍କୋୟାର, ଏଟା ମାଇନସ୍ ହେଇଯିବ, ପ୍ଲସ୍ ଅଛି 160 ଏ ବି, ଏଟା ପ୍ଲସ୍ ମାଇନସ୍ ଅଛି, କଣ ହେଇଯିବ? ପ୍ଲସ୍ 100 ବି ସ୍କୋୟାର। ବୁଝିପାରିଲ? ଇକ୍ୱାଲ ଟୁ କେତେ? 0। ବୁଝିପାରିଲ କି? ବର୍ତ୍ତମାନ ମାଇନସଟାକୁ ସେମିତି ରଖ, କେଇଠି ଖର୍ଚ୍ଚ କରିବ ମୁଁ କହିବି। ବା ମାଇନସଟା ଯଦି ବି ଉଠେଇ ଦଉଛ, ବର୍ତ୍ତମାନରୁ ଉଠେଇ ଦିଅ, ଆଉ ଟେନସନ ଯିବନି। ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା ସମୀକରଣ ଅନୁସାରେ? 64 ଏ ସ୍କୋୟାର। ଦେଖ ବୋଲିକି ଦେଖାଯାଉଛି, that's implies 64 A square minus 160 A B plus 100 B square equal to 0। ଏଇଟା କାହାର ହୋଲ ସ୍କୋୟାର? 64 ଏ ସ୍କୋୟାରଟା, 64ଟା କାହାର ହୋଲ ସ୍କୋୟାର? 8ର। ତେଣୁ 8 ଏ ର ହୋଲ ସ୍କୋୟାର, ଏଇଟାକୁ ଜାଗା ରଖିଦିଅ, ପ୍ଲସ୍ ଏଟା କାହାର ହୋଲ ସ୍କୋୟାର?
10।
10 ବି, 10 ବି ର ହୋଲ ସ୍କୋୟାର। ଏଠି ରହିବ କିଏ? 2 ଏ ବି ରହିବ। ଯେହେତୁ ଏଟା ଗୋଟେ ପୂର୍ଣ୍ଣ ବର୍ଗ, ଏଟା ଗୋଟେ ପୂର୍ଣ୍ଣ ବର୍ଗ, ସମ୍ଭାବନା ଥାଏ ଏଇଟା 2 ଏ ବି ଫର୍ମର ରହିଯିବ। ତେଣୁ ଆଗେ 2 ଲେଖିଦିଅ, ଇଣ୍ଟୁ କେତେ? 8 ଏ ଇଣ୍ଟୁ କେତେ? 10 ବି। ବର୍ତ୍ତମାନ ଦେଖିବା, 8 ଦୁଣେ 16, 16 ଦଶା 160 ଆସିଗଲା। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଏତିକି ଜାଣିହେଲା। ବର୍ତ୍ତମାନ ଏଇଟା କାହାର ହୋଲ ସ୍କୋୟାର ମତେ କୁହ? ଏଇଟା କାହାର ହୋଲ ସ୍କୋୟାର? ଏଇଟାକୁ ଯଦି ଆମେ x ନବା, ଏଟାକୁ y ନବା, ତେଣୁ x square minus 2xy plus y square। ତେଣୁ x minus y ର ହୋଲ ସ୍କୋୟାର, ତାମାନେ 8a minus 10b ର କଣ whole square equal to 0। ବୁଝିପାରିଲ? ବର୍ତ୍ତମାନ ଦେଖ, ଏତିକିର ହୋଲ ସ୍କୋୟାର 0 ହେଲେ ଖାଲି ଏତିକି କେତେ? 0। Then that implies 8a minus 10b equal to କେତେ? 0। କ୍ଲିୟର ହେଲା? That implies 8a equal to କେତେ? 10b। ଜାଣିହେଲା? ଏଟା ଏପଟରୁ ମାଇନସ୍ ଥିଲା, ଏପଟକୁ ଆସି କଣ ହେଲା? ପ୍ଲସ୍ ହେଲା। ବର୍ତ୍ତମାନ a by b ଦେଇଛି। ଏଠି ପ୍ରାମାଣ୍ୟକୁ ଲକ୍ଷ୍ୟ କର, ଏଇଟା ହେଲା ପ୍ରାମାଣ୍ୟ। କେତେ ଦେଇଛି? A by b ଦେଇଛି। ତେଣୁ ଆମେ କଣ କରିବା? ଏଇଠି a ରହିଲା, ଏଠିକି ଆମେ b ନେଇ ଆସିବା, b ଏପଟକୁ ନେଇ ଆସିବା, 8 ଏଠି ରହିଲା, ଆକୁ ଏପଟକୁ ନେଇ ଆସିବା, ଗୁଣିକି ଅଛି କରିଯିବ। ତାହେଲେ କଣ ହବ ଏଠି? A by b equal to କେତେ? 10 by 8। ଆକୁ ଲଘିଷ୍ଠ କରିଦିଅ, 2 ପଞ୍ଚା 10, 2 ଛଅ 8। ତାହେଲେ that implies a by b Equal to 5 by 4. Proof. ଜାଣି ହେଲା କି ନାହିଁ? ନା କିଏ ଜାଣିପାରିଲନି ରେ? କିଛି ନାହିଁ, ପ୍ରଶ୍ନଟାର କିଛି ନାହିଁ, ଖାଲି ଏଇଠି ନେଇକି ହୋଲ ସ୍କୋୟାର ବାହାର କରିକି ତାକୁ ପୁଣି ଆଉ ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଏତିକି ହଉଛି କାମ। ଗୋଟେ କାମ କର, ମିଟର ବାଡ଼ି ଆଣିକି ମାପ କେତେ ହେଲା। ସେ ମାପୁଛୁ ଚାଖଣ୍ଡେ ହେଇଛି, ମିଟର ବାଡ଼ି ଗୋଟେ ଆଣିକି ମାପୁନୁ। ଧନ୍ୟ ତମେ ଛୁଆ। ଲିଭେଇନି। ନେକ୍ସଟ ସେକେଣ୍ଡ ବିଟ୍ ପ୍ରଶ୍ନ ପଢ। ସେକେଣ୍ଡ ବିଟ୍ ପ୍ରଶ୍ନ ପଢରେ। 19 ନମ୍ବର ସେକେଣ୍ଡ ବିଟ୍ କଣ ଦେଇଛି? ଯଦି x square plus px plus q equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2q equal to p into p plus 1। ହେଲା। ପ୍ରଶ୍ନଟାକୁ ଏନାଲାଇଜ କର, ସମସ୍ତେ ପଢିଛ ପ୍ରଶ୍ନଟାକୁ ଏନାଲାଇଜ କରିବା। ସିଏ କହୁଛି ଏଇଟା ଗୋଟେ ସମୀକରଣ ଦେଲା। ପ୍ରଥମ କଥା କଣ ଦେଲା? ସମୀକରଣ ଦେଲା। ସମୀକରଣର ବୀଜଦ୍ୱୟ, ବୀଜଦ୍ୱୟ କିଏ କାହାକୁ ନବା? ଆଲଫା ବିଟାକୁ ନବା ବୀଜଦ୍ୱୟ। ତେଣୁ ବୀଜଦ୍ୱୟ ହେଲେ ଆଲଫା ବିଟା। ସିଏ କହୁଛି ସମଷ୍ଟି, ସମଷ୍ଟି means alpha plus beta equal to ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ବର୍ଗର ସମଷ୍ଟି ମାନେ ୟାର ବର୍ଗ ଯୁକ୍ତ ୟାର ବର୍ଗ, ସମଷ୍ଟିର ବର୍ଗ ନୁହେଁ, ବର୍ଗର ସମଷ୍ଟି। ତାମାନେ alpha square plus beta square ସହିତ ସମାନ। ଏତିକି ଆନାଲିସିସ୍ କରିବ। ତାମାନେ ଏଠି ଏ ପ୍ରକାର ଆସିଛି ମାନେ ଆମେ ନିଶ୍ଚିତ ରୂପେ ଆଲଫା ପ୍ଲସ ବିଟା କେତେ ବାହାର କରିବା? Alpha plus beta, alpha beta କେତେ ଆଗେ ବାହାର କରିବା, ତାପରେ କଣ ସୂତ୍ର ଅଛି ଆମେ ପକେଇବା।
ଯେ ଏଇ ତିନୋଟି ଥିବ, ଏଇଟା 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 ଥିବ, ତାକୁ ନେଇକି କଣ ସୂତ୍ର ହେଇପାରିବ ଆମେ ତାକୁ ପକେଇବା। କ୍ଲିୟର ହେଲ ନା ବୁଝିପାରିଲନି? ହଉ, ପ୍ରଥମେ ସମୀକରଣ ଲେଖ। ପ୍ରୁଫ ସମୀକରଣ କଣ ଦେଇଛି? X square plus px plus q equal to 0। ଏଇଠି ଲେଖିଦିଅ, a କେତେ?
1,
1, b କେତେ?
B,
p, c କେତେ?
Q,
q। ବୁଝିପାରିଲ ନା ବୁଝିପାରିଲନି? ହଉ, ମନେକର ସମୀକରଣର ମୂଳଦ୍ୱୟ କିଏ?
Alpha,
ଆଲଫା ଆଉ କିଏ?
Beta,
beta. କିଏ? ଆଲଫା ବିଟା। ବର୍ତ୍ତମାନ ବାହାର କରିବା। ବର୍ତ୍ତମାନ ଆଲଫା ପ୍ଲସ ବିଟା କେତେ? ମାଇନସ B by ଏ।
B by A,
ତାହେଲେ ମାଇନସ ପି ବାଇ 1 ସମାନ ମାଇନସ ପି। ଏଇଟା କାହା ସାଙ୍ଗରେ ସମାନ? ଆଲଫା plus beta କାହା ସହିତ ସମାନ?
alpha, Alpha square,
Alpha square plus beta square ସହିତ ସମାନ। କାହା ସହିତ? Alpha square plus beta square. ତାହେଲେ that's implies ଆମେ ଏଇଠି ଲେଖିଦବା alpha square plus beta square equal to କେତେ? Minus P। ଏଇଠି ଖାଲି ଲେଖିଦିଅ ବୁଝିବା ପାଇଁ, ପ୍ରଶ୍ନାନୁସାରେ।
4,
ବାସ୍, ବୁଝିପାରିଲ? କୋଉ ଅନୁସାରେ?
ପ୍ରଶ୍ନ
ପ୍ରଶ୍ନାନୁସାରେ। କ୍ଲିୟର ହେଲ? ପ୍ରଶ୍ନାନୁସାରେ ହେଲା। ହଉ, ସେଟା ବନ୍ଦ କରିଦିଅ, ବନ୍ଦ କରିଦିଅ, ବେଶୀ ଲାଇଟ୍ ସେପଟେ ଆସୁଛି। ବୁଝିହେଲା ନା ବୁଝିପାରିଲନି? ଆଉ ଟିକେ, ଆଉ ଟିକେ। ତେଣୁ ବର୍ତ୍ତମାନ ଦେଖ କଣ ଆମେ କରିପାରିବା। ଆମେ ଜାଣୁ, ହଉ, ଆଲଫା ବିଟା ଦେଖ, ଆଲଫା ବିଟା ଇକ୍ୱାଲ ଟୁ କେତେ? ସି ବାଇ ଏ। କେତେ? C by A, alpha beta. ବୁଝିହେଲା କି ନାହିଁ? ବର୍ତ୍ତମାନ ଏ ବାହାରିଲା। ହଉ, ବର୍ତ୍ତମାନ ଲେଖ, ବର୍ତ୍ତମାନ ଲେଖ ବା ଆମେ ଜାଣୁ କରିଦିଅ। ଆମେ ଜାଣୁ, କଣ ଜାଣୁ ନା ଏଇ ତିନିଟାକୁ ନେଇକି କଣ ସୂତ୍ର ଅଛି। ଆଲଫା ପ୍ଲସ ବିଟାର whole square equal to alpha square plus beta square କେତେ? ପ୍ଲସ 2 ଆଲଫା ବିଟା। ସୂତ୍ର ଏଟା। ୟା ଭିତରେ ଦେଖ, ୟାର ଭ୍ୟାଲୁ ଦେଇଛି, ୟାର ବି ଭ୍ୟାଲୁ ଅଛି, ୟାର ବି ଭ୍ୟାଲୁ ଅଛି। ଠିକ କି? ୟାର ଭ୍ୟାଲୁ ଅଛି, alpha square plus beta square ର ଭ୍ୟାଲୁ ଅଛି, ଆଲଫା ବିଟାର ବି ଭ୍ୟାଲୁ ଅଛି। ତେଣୁ ତିନିଟା ଯାକ ଭ୍ୟାଲୁକୁ ଆମେ ପୁଟ୍ କରିବା। And that implies alpha plus beta ଜାଗାରେ କେତେ ଲେଖିବା? ମାଇନସ p ର whole square equal to alpha square plus beta square ଜାଗାରେ କେତେ ଲେଖିବା? ମାଇନସ p। ଏଇଟା ହେଲା, ବୁଝିପାରିଲ? ତାପରେ ପ୍ଲସ 2 ଆଲଫା ବିଟା ଜାଗାରେ କେତେ ଲେଖିବା? ସି ବାଇ ଏଠି ରହିଯାଇଛି, q by 1 ସମାନ q। କେତେ ଲେଖିପାରିବା? 2 q। ବୁଝିହେଲା? ତାହେଲେ that's implies ଏଇଟା କେତେ ହେଇଯିବ ବର୍ତ୍ତମାନ?
P square,
P square equal to minus p plus 2 q। ଏ ତ p କି ଏପଟକୁ ନେଇ ଆସ, ଏଇଠିକି ଛୁଆ ଲକ୍ଷ୍ୟ କର ବୋଲିକି 2q equal to ଏତିକି ହବ। ତେଣୁ p କୁ ଏଇପଟକୁ ଆମେ ନେଇ ଆସିବା। ତେଣୁ p square plus p equal to କେତେ? 2q। ଜାଣିହେଲା? That's implies ଏଠି କେତେ କମନ ନବା? ଏଠି ବି କମନ ନିଆ ହେଇଛି। ଦେଖ, ସବୁବେଳେ ଯାହା ପ୍ରମାଣ ଦେଇଥିବ ପ୍ରାମାଣ୍ୟ ଉକ୍ତିକୁ ଲକ୍ଷ୍ୟ କରିକି ଚାଲିବ।
କିଏ ବୁଝିପାରିଲନି କୁହ, ଯିଏ ନ ବୁଝିପାରିଲ କୁହ, ଆଉ ଯେଇଠି ବୁଝିପାରିଲନି। ତମ ଦେଖିଲା ଭଳିଆ ଲାଗୁଛି କେନ କହନି ବୁଦ୍ଧଦେବ, ଶଙ୍କରାଚାର୍ଯ୍ୟ, ହଁ ରେ, ମହାବୀର ଜୈନ, ଯେ ତପସ୍ୟାର ସବୁ ବସିଥାନ୍ତିନି ନା, ତମ ସେଇଭଳିଆ ଦେଖିଲା ବେଳକୁ ଲାଗୁଛି। P into କେତେ? P plus 1 equal to କେତେ? 2 Q। ତାହେଲେ that implies 2Q equal to P into P plus 1। ବୁଝି ହଉଛି କି? ପ୍ରୁଭ। ହେଲା। ଲେଖିସାରିଲ? ଆଉ କାଲି ଏକ୍ଜାମ ଲାଗି ପୁରା ସାଂଘାତିକ ଭଳିଆ ପ୍ରିପେୟାର ହେଇଛ ନା? ଆଁ ମନୀଷ ବାବୁ, ପ୍ରାକ୍ଟିସ କରିଛ ନା? ଆଁ ଦେଖିବ ନାଗିନା ଡ୍ୟାନ୍ସ ଯଦି ଏଇଥର ନ ମାରିଛୁ। ହଁ, ଲିଭେଇମି। କେତେଟା ଜିନିଷ ଛୁଆ ମନେ ରଖ। ଲିଭେଇମି। ମନେ ରଖ। କଣ ମନେ ରଖିବା ଦେଖ, ତମକୁ ଗୋଟେ ଇକ୍ୱେସନ ଦେଇଥିବ, ଦେଇକି କହିଥିବ ଏହାର ଦ୍ବିଘାତୀ ସମୀକରଣ ରୂପଟି କଣ ହବ। ବୁଝିପାରିଲ କି ନାହିଁ? କଣ ଏହାର ଦ୍ବିଘାତୀ ସମୀକରଣ ରୂପଟି କଣ ହବ? ନିମ୍ନ ସମୀକରଣ ଗୁଡ଼ିକୁ ଦ୍ବିଘାତୀ ସମୀକରଣ ରୂପରେ ଲେଖ। ଏ ପ୍ରାୟତଃ ଏକ ନମ୍ବରିଆ ଆସେ, ଯୋଉଟା ତମକୁ ସମୀକରଣ ଦେଇଥିବ, ଦେଇ କହିଥିବ ଏହାର ଦ୍ବିଘାତୀ ସମୀକରଣ ରୂପ କେମିତିକା ହବ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନବା, Example 1, x plus 3 by x plus 5 equal to 0। ଏହାର ଦ୍ବିଘାତ ରୂପଟା କଣ ହବ? ବୁଝିପାରୁଛ କି ନାହିଁ? ଦେଖ, ଏହାର ସିମ୍ପଲ we ହେଲା, ଏଠି ହରରେ କେତେ ଅଛି? ଏଟାକୁ ଲକ୍ଷ୍ୟ କର, କେତେ ଅଛି? X ଅଛି। ବର୍ତ୍ତମାନ ଯାହା ହରରେ ଯାହା ଥାଉ, ୟାକୁ ଏପଟରେ ଗୁଣିଦବ, ଏପଟରେ ଗୁଣିଦେବ, x ଟାକୁ ହଟେଇଦବ। ବୁଝିପାରିଲ କଣ କହିନି? ତାମାନେ କେତେ ହେଇଯିବ? X ଏଠି ଗୁଣିଲେ କେତେ ହେଇଯିବ? X square plus 3 plus ଏଠି ଗୁଣିଗଲେ 5x equal to 0। ସଜେଇ ଦେଲେ x square plus 5x plus 3 equal to 0। ଏଇଟା ତାର ଦ୍ବିଘାତୀ ସମୀକରଣ ରୂପ। ବୁଝିପାରିଲ? ଆଉ ଗୋଟେ ଆମେ ଏକ୍ଜାମ୍ପଲ ନେଇପାରିବା, ଏକ୍ଜାମ୍ପଲ 2। ଏଠି ଦେଖ, 3x square minus 1 by x square plus 7 equal to 0। Suppose ଏମିତିକା ଗୋଟେ ଦେଇଛି। ଏହାକୁ କୁହାହେଇଥିବ ଯେ ଦ୍ବିଘାତୀ ସମୀକରଣ ରୂପରେ ନିମ୍ନୋକ୍ତ ମଧ୍ୟରୁ ଏହାର ଦ୍ବିଘାତୀ ସମୀକରଣ ରୂପ କଣ ହବ? ବୁଝିପାରୁଛ କି ନାହିଁ? ଆଗରୁ ଏଗୁଡାକ ପକଉଥିଲା ଯେ ନିମ୍ନୋକ୍ତ ମଧ୍ୟ ମାନେ ଏଇ ସମୀକରଣ ଆଗରୁ ଯେତେବେଳେ ତମର 50 ମାର୍କସ ହେଇନଥିଲା, ଅବଜେକ୍ଟିଭ ହେଇନଥିଲା, ଯାହାକୁ ଦ୍ବିଘାତୀ ସମୀକରଣ ରୂପରେ ପ୍ରକାଶ କର ବା ତାକୁ କେମିତି ଆମେ ରୂପାନ୍ତରିତ କରିପାରିବା, ତାର ରୂପ କେମିତି ଦେଖ। That's implies formula ଛୁଆ ସେମ୍ ଯେମିତି କହିଲି, ଏକ୍ସ ସ୍କୋୟାର କୁ ଏପଟରେ ଗୁଣିବ, ଏପଟରେ ଗୁଣିବ, ବୁଝିପାରିଲ? ତେଣୁ ଏଠି କେତେ ହବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ
X to the power 4.
3 x to the power 4 minus 1 plus 7 equal to 0, 7x square ଛୁଆ 7 ଏଠି ଗୁଣିଯିବ, ଆକୁ ସଜେଇ ଦିଅ 3x square plus 7x square,
7 equal to 0. 3x to the power
ହଁ x4, okay. ବର୍ତ୍ତମାନ ଏ କ୍ଷେତ୍ରରେ ଦେଖ ଏଟା କେତେ ଘାତୀ ସମୀକରଣ ଆସିଗଲାଣି? ଚାରି ଘାତୀ। ସର୍ବାଧିକ କେତେ? ଚାରି ଘାତ ଅଛି। ତେଣୁ ଏଟା କେତେ ଘାତୀ ସମୀକରଣ? ଚାରି ଘାତୀ ସମୀକରଣ। ତେଣୁ ଏଇ କ୍ଷେତ୍ରରେ ଦେଖ, ଏଇ ଯୋଉ ଏକ୍ସ ସ୍କୋୟାର ଅଛି ଏଇଟାକୁ ଆମେ ଟି କେ ଏନ୍ ଏମିତି ଧରି ନେଇପାରିବା। ଯେମିତି ମନେ କର let x square equal to t, ତେଣୁ ଏକ୍ସ ସ୍କୋୟାର ଜାଗାରେ ଆମେ କେତେ ଲେଖି ଦେଇପାରିବା? ଟି ଲେଖି ଦେଇପାରିବା। ବର୍ତ୍ତମାନ ଏଇଟାକୁ ଆମେ କେମିତି ଲେଖିବା ଦେଖ, 3 ଏକ୍ସ ସ୍କୋୟାର ର ସ୍କୋୟାର, ଠିକ କି? ଦୁଇ ଦୁଣେ ଚାରି plus 7x square minus 1 equal to 0 ହେଲା। ବର୍ତ୍ତମାନ ଏକ୍ସ ସ୍କୋୟାର ଜାଗାରେ ଆମେ କେତେ ଲେଖି ଦେଇପାରିବା? ଟି ଲେଖି ଦେଇପାରିବା। କୋଉଠି ୱାଇ ଥାଏ ଟି, କୋଉଠି କେ ଥିବ, କୋଉଠି ୱାଇ ଥିବ, କୋଉଠି ଏନ୍ ଥିବ, ଏମିତି। ବୁଝିପାରିଲ କି ନାହିଁ? ବା ଦ୍ବିଘାତୀ ସମୀକରଣକୁ ଟି ରୂପରେ ପ୍ରକାଶ କର, କେ ରୂପରେ ପ୍ରକାଶ କର, ୱାଇ ରୂପରେ ପ୍ରକାଶ କର, ଏମିତିକା ଆସିପାରେ। ତେଣୁ ଆମେ ତାକୁ କେମିତି ଲେଖିପାରିବା ନା 3t square plus 7t minus 1 equal to 0। ଏଠି କୋଉ ରୂପରେ ଟି ହଉ ୱାଇ ହଉ ଏମିତି ରୂପରେ ଆମେ ପ୍ରକାଶ କରିପାରିଲେ। ବୁଝିପାରିଲ ନା କିଏ ବୁଝିପାରିଲନି? ଆଉ ଗୋଟେ ଆମେ ଏକ୍ସାମ୍ପଲ ନେଇପାରିବା। 2x to the power minus 4 minus 3 x to the power minus 2 plus 1 equal to 0 ଏମିତି ଦେଇଥିବ। ବୁଝିପାରୁଛ? କୋଉ ଫର୍ମରେ ଦେଇଥିବ ଏଠି ଭଲ କି ଲକ୍ଷ୍ୟ କର। ଜାଣିହେଲା? ହଉ, ତେଣୁ ଏ କ୍ଷେତ୍ରରେ ଲକ୍ଷ୍ୟ କର, ଗୋଟେ ଜିନିଷକୁ ଲକ୍ଷ୍ୟ କର ଯେ ଏଇଟାକୁ ଆମେ ଲକ୍ଷ୍ୟ କରିବା। That implies 2x ର ଘାତ ମାଇନସ୍ 2 ପୁରାଟାର ସ୍କୋୟାର, ଠିକ କି? ଦୁଇ ଦୁଣେ କେତେ?
4.
ଚାରି। ଏଠି ମାଇନସ୍ ଅଛି, ତେଣୁ କେତେ ହେଇଯିବ? Minus 4 minus 3x to the power minus 2 plus 1 equal to 0। ବର୍ତ୍ତମାନ ଏଠି କଣ ନବା? X to the power minus 2 କୁ କେତେ ଧରିବା? Let x to the power minus 2 equal to ମୁଁ y ଧରିଲି, ସପୋଜ y ଧରିଲି, ଧରିପାର କେ ଧରିପାର। ତେଣୁ କେତେ ହବ? 2 କେତେ ହବ? Y square minus 3y plus 1 equal to 0। ବୁଝିପାରିଲ ନା ବୁଝିପାରିଲନି? ଇଏ ଗଲା ଗୋଟିଏ। ଆଉ ଗୋଟେ ଆମେ ଏକ୍ସାମ୍ପଲ ନେଇପାରିବା।
ହେଲା, ଯେମିତିକି ଦେଖ, root over x plus 2 equal to 3x। Suppose ତମକୁ ଏମିତି ଦେଇଛି, ବୁଝିପାରିଲ କି ନାହିଁ? ନା ବୁଝିପାରିଲ କି? ଏମିତି ଦେଇଛି ବା x plus 3 ଏମିତି ବି ଦେଇପାରେ। ବର୍ତ୍ତମାନ ୟାର ହଉଛି ଦେଖ, ରୁଟ୍ ଯୋଉଠି ଥିବ ଏଇଭଳିଆ କଣ୍ଡିସନ, ହୋଲ ସ୍କୋୟାର ନେଇ ନେବ ଉଭୟ ପଟର। ତେଣୁ x plus 2 ର ରୁଟ୍ ଓଭର ର whole square equal to 3x ର whole square। Root over 2 କଟିଗଲା, x plus 2 equal to 9x square। ଏପଟର 0 ହେଇଗଲା, ଏପଟକୁ ସବୁ ନେଇ ଚାଲ, 9x square minus x minus 2। ତେଣୁ ସମୀକରଣ କଣ ହେଇଗଲା? 9x square minus x minus 2 equal to 0। ବୁଝିପାରିଲ? ଆଉ ଯଦି ସଜେଇବ ଟିକେ, 9x square minus x minus 2 equal to 0। ଆଉ ଗୋଟେ ଏକ୍ସାମ୍ପଲ ନେଇପାରିବା।
ଏଟା ଜିରୋ ଲେଖିଛ
ନା, ହିରୋ ଲେଖିଛି। ଏଇଟା?
ନା ସାର୍।
ଏଇଟା
ଆଜ୍ଞା।
ନା ରେ, ଜିରୋ ନୁହେଁ, ସେଠି ମୁଁ ପୃଥିବୀଟାକୁ ଥୋଇ ଦେଇଛି। ହଉ, ବର୍ତ୍ତମାନ ଏଇଟା ଜାଣିଲ, ଏଇଟାକୁ your self କରିଦିଅ। X minus 2 equal to root over 2x plus 1। ହେଲା, ଏଟାକୁ ନିଜେ କରିବ। ଆଜି ପାଇଁ ଏତିକି। କାଲିକି ସକାଳେ ହବ ଟ୍ୟୁସନ ହବ ରେ, ସକାଳେ ପଢାଯିବ, 3ଟା ବେଳେ ପରୀକ୍ଷା ହବ।
ଆଜ୍ଞା। ଠିକ ଅଛି।
ଆଇବେନି କାଇଁ? ରିସେପସନ ଖାଇତେ ଯିବେ। 3ଟା ମାନେ 3ଟାରେ ହିଁ ଆସିକି ପହଞ୍ଚିବ। ହେଲା, ଡିସମିସ୍।